ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଠେଲା ଦୋକାନୀଙ୍କ ଉପରେ ଚଢ଼ିଗଲା ବାଇକ୍। ଗଞ୍ଜାମ ଧରାକୋଟ ମୁଣ୍ଡ ମରେଇ ଛକ ନିକଟରେ ଘଟିଛି ଦୁର୍ଘଟଣା। ଗୁରୁତର ବ୍ୟବସାୟୀ ହେଲେ ଶିବଶଙ୍କର ସାହୁ। ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବଜ୍ରାଘାତରେ ଜଣେ ମୃତ, ଜଣେ ଗୁରୁତର। ଅନୁଗୁଳ ଶିମିଳିପାଳ ମାଝିମୁଣ୍ଡା ଗାଁରୁ ଆସିଛି ଦୁଃଖଦ ଖବର। ମୃତକ ସୁମତି ବେହେରା, ଗୁରୁତର ହୀନ ବେହେରାଙ୍କୁ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ଏବଂ ଗୁରୁତର ଦୁଇ ଯା ବୋଲି ଜଣାପଡ଼ିଛି। ରାସ୍ତାରେ ଗୋରୁ ବୋଝେଇ ଗାଡ଼ିକୁ ରଖିଦେଇ ଚମ୍ପଟ ମାରିଲେ ଗୋମାଫିଆ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସିମୁଳିଆ ମୁରୁଣା ରେଳ ଫାଟକ ନିକଟରେ। ବୋଲେରୋ ଗାଡ଼ିରୁ 7ରୁ ଅଧିକ ଗୋରୁ ଥିବା ଦେଖିବାକୁ ମିଳିଛି। ଭଦ୍ରକ ସହରାଞ୍ଚଳ ବାସିନ୍ଦାଙ୍କୁ ସାହସ ଦିବସରେ ପୌରପାଳିକା ତରଫରୁ 3ଟି ବ୍ୟାଟେରୀ ଚାଳିତ ବସ୍ ଭେଟି ଦିଆଯାଇଛି। Baleswar Bhadrak Urban Transport Trust ତରଫରୁ ଏହି ବସ୍ ଯୋଗାଇ ଦିଆଯାଇଛି। ବସ୍ଗୁଡ଼ିକ ପୌରାଞ୍ଚଳରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନା, ଗ୍ରାମାଞ୍ଚଳ ଥାନା, କୋର୍ଟ ପର୍ଯ୍ୟନ୍ତ ଯାତାୟାତ କରିବ।
ତିନିଟା ବସ୍ ଆଣିଛୁ। ଏବେ ତ ଦୁଇଟା ବସ୍ ଦିଆହେଇଛି BBUTT ତରଫରୁ, ଯେଉଁଟାକି Baleswar Bhadrak Urban Transport Trust। ଆମର ଭଦ୍ରକ ଟାଉନରୁ ଟିକେ ଡିଷ୍ଟାନ୍ସରେ ଅଛି, ତ ଆମେ ବିଶେଷ କରି ସେଇ ରୁଟ୍ରେ ଚଲେଇବା ପାଇଁ ଭାବିଛୁ ଏବଂ ତା ସହିତ ଅଲଗା ରୁଟ୍ ବି ଆମେ ଫାଇନାଲ କରିକି ଆପଣଙ୍କୁ ଜଣେଇଦେବୁ।
ମହିଳା ସ୍ୱେଚ୍ଛାସେବୀଙ୍କ ପାଇଁ ଦୁଇଦିନିଆ ସୁସ୍ଥତା ଏବଂ ସ୍ୱାସ୍ଥ୍ୟ ସମାନତା କାର୍ଯ୍ୟକ୍ରମ ସ୍ଥାନୀୟ ରାୟଗଡ଼ା ମହିଳା ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଏମ୍ସର ପ୍ରଫେସର ଡାକ୍ତର ପ୍ରିୟମାଧବ ବେହେରା ଯୋଗ ଦେଇଥିଲେ। 200 ଛାତ୍ରୀଙ୍କୁ ସଚେତନ କରିବା ସହ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କିତ କାର୍ଯ୍ୟ ପାଇଁ ପ୍ରଶିକ୍ଷଣ ଦିଆଯାଇଥିଲା।
ଏଠି ମୁଖ୍ୟତଃ ମହିଳା ସ୍ୱାସ୍ଥ୍ୟ ସମ୍ପର୍କରେ ଏମ୍ସର ବିଶେଷଜ୍ଞମାନେ ଆସିଛନ୍ତି, ତାଙ୍କର ସିନିୟର ଛାତ୍ରୀମାନେ ମଧ୍ୟ ଆସିଛନ୍ତି, ତାଙ୍କର ଯେଉଁମାନେ କମ୍ୟୁନିଟି ହେଲ୍ଥ ଉପରେ କାମ କରୁଛନ୍ତି ଗୋଟେ ଟିମ୍ ଆସିଛନ୍ତି। ସେମାନେ 2 ଦିନ ଧରି ଆମର ପିଲାମାନଙ୍କୁ ତାଙ୍କର ଦୈନନ୍ଦିନ ଜୀବନରେ ତାଙ୍କର ଲାଇଫଷ୍ଟାଇଲ୍ ଏବଂ ବିଭିନ୍ନ ପ୍ରକାର ଯେଉଁ ସ୍ଥିତିର ସାମ୍ନା କରୁଛନ୍ତି, ଯେମିତି ପୋଡ଼ା ଘା ଇତ୍ୟାଦି ବା ଅଂଶୁଘାତରୁ କେମିତି ରକ୍ଷା ପାଇବେ ବା ଆପଣଙ୍କର ହାର୍ଟ ଆଟାକ୍ ହେଲେ ହଠାତ୍ କ'ଣ ସେମାନେ କରିବେ।
ବିନିକା ଡଭଲାରେ ଗୋପାଳଜୀ ଯୁବକ ସଂଘ ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋପାଳଜୀ ମନ୍ଦିରଠାରେ ନୂଆଖାଇ ଭେଟଘାଟ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ଗୀତର ଆୟୋଜନ କରାଯାଇଥିଲା। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ଯେ ଆମର୍ ନୂଆଖାଇ ଭେଟଘାଟ ବହୁତ ଆଡ଼ମ୍ବରରେ ଆମେ ସବେ ଗାଁ ବାସୀ ମିଲିକରି ପାଳନ କଲୁ। ଆଉ ସବୁ ବର୍ଷ ଏନ୍ତା ଜୋରସୋରରେ ଲାଗ୍ବାର୍ ଲାଗି ଆମର ଗୋପାଳଜୀ ଯୁବକ ସଂଘ ସବୁବେଳେ ସାମିଲ ଥିମୁ। ଆଉ ଯିଏ ଯେତେ ଦୂରିଆ ଥିଲେ ବି ଇ ନୂଆଖାଇ ଭେଟଘାଟରେ ସବେ ଆଜି ଗୋଟେ ଭାଇଚାରାର ପର୍ବ ଏଇଟା ଆମେ ପାଳନ କରୁଛୁଁ।
ବାରିପଦାଠାରେ ଜାତୀୟ କ୍ରୀଡ଼ା ଦିବସ ଉଦଯାପନୀ ଅବସରରେ ସାଇକେଲ ରାଲି ଅନୁଷ୍ଠିତ ହୋଇଛି। ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରୁ ଏହି ରାଲି ବାହାରି ସହର ପରିକ୍ରମା କରିଥିଲା। ନିଜକୁ ଫିଟ୍ ରଖିବା ପାଇଁ ସାଇକେଲ ଚଳାଇବା ଆବଶ୍ୟକ ବୋଲି ମୁଖ୍ୟ ଅତିଥି ନିଜର ମତ ପ୍ରକାଶ କରିଥିଲେ।
ସାଇକେଲ ରାଲି ଏହାର ଏକ ଗୋଟେ ବାର୍ତ୍ତା ଦିଆଯାଉଛି ଯେ ଆମେ ସମସ୍ତେ ସାଇକେଲ ଆଗରୁ ମଧ୍ୟ ବ୍ୟବହାର କରୁଥିଲେ, ଏବେ ମଧ୍ୟ ବ୍ୟବହାର କରିବା। କାରଣ ସାଇକେଲ ବ୍ୟବହାର କଲେ କ'ଣ ନା ଆମେ ନିଜେ ଫିଟ୍ ରହିବା, ଆମେ ଫିଟ୍ ରହିଲେ ସମାଜ ଫିଟ୍ ରହିବ। ଇଏ ଗୋଟେ ବାର୍ତ୍ତା ନିହାତି ସମାଜକୁ ଯିବା ଦରକାର।
ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତୀୟ କ୍ରୀଡ଼ା ଦିବସ ପାଳିତ। ଏହି ଅବସରରେ ସହରରେ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବାଜି ଚୌକ ଛକଠାରୁ ଏହି ସାଇକେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା ପରେ ମହିଷାପାଟସ୍ଥିତ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ପହଞ୍ଚିଥିଲା।